ଦେଖନ୍ତୁ, ଆମର ଆଜି ମାଛ ଆଉ କଙ୍କଡ଼ା। ଏଇଟା କି କଙ୍କଡ଼ା?
Blue crab, blue.
Blue. ତମେ କହୁଥିଲ ଛୋଟ ଛୋଟ ଆସିବ ବୋଲି।
ଛୋଟ କଙ୍କଡ଼ା।
ଛୋଟ ସାଇଜଟା ନା?
ଛୋଟ ସାଇଜଟା।
ଆ ଦେହରେ ଲୁଣ ହଳଦୀ ପକେଇବା ନା ସେମିତି?
ନା, ଲୁଣ ହଳଦୀ ପଡ଼ିବ ନା।
ପଡ଼ିବ? ମୁଁ ପକେଇନି। ଏଇଟା ମାଛରେ ଲୁଣ ହଳଦୀ ପଡ଼ିଯାଇଛି, ଏଇଟା ଭଜା ହେବ। କଡ଼େଇ ପୁରା ତାତି ଯିବା ଉପରେ। ନାଇଁ ନା, ବୋଉ ଆସି ଭାଜିବ, ତମେ ତମେ ଯା, ତମେ ପାଣି ପିଅ। କଡ଼େଇଟା ଟିକେ ତାତି ଯାଉ, ତାପରେ ଆମର ଏବେ ମାଛ ଭଜା ହେବ। ମାଛ ଭଜା ହେଲା ବେଳକୁ ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି ଭିଡ଼ିଓରେ। ଏଠି ଆମର ମାଛ ଭଜା ହେଉଛି। ମାଛ ଭଜା ହେଇଗଲା ପରେ କଙ୍କଡ଼ା ତରକାରୀ ହେବ। ଆଉ କଙ୍କଡ଼ା ତରକାରୀ ଆଜି କଡ଼େଇରେ ହେବ, ତ ଆପଣମାନଙ୍କ ସହିତ ରେସିପି ମଧ୍ୟ ସେୟାର ହେବ। ଆପଣମାନେ ଯେଉଁମାନେ ଚାହିଁବେ ନିହାତି ଭାବରେ କରିକି ଖାଇବେ। ଆଉ ମାଛଟା ଭଜା ହେଇ ରହିଯିବ, ସେଟା ପରେ ହେବ। କଙ୍କଡ଼ାଟା ଟିକେ ଭଜା ହେବ। ଭାଜି ହେଇଗଲା, ନାଲି ପଡ଼ି ଆସିଲା ପରେ ଆମର ତରକାରୀ ତାପରେ ଷ୍ଟାର୍ଟ ହେବ। ଏଠି ମାଛ ଭଜା ହେଇଯାଇଛି। କଙ୍କଡ଼ା ଆଉ ଆଳୁ ଭଜା ହେଇଯାଇଛି ଏଠି। ଏ ତ ମାଛ ଭଜା ପରେ ଖିଆ ହେବ। କଙ୍କଡ଼ା ଆଳୁ ଆଜି ରେସିପିଟା, ମାନେ ତରକାରୀଟା ଆପଣମାନଙ୍କ ସହିତ ସେୟାର କରାହେବ। ପିଆଜ ଟମାଟୋ କଟା ହେଇଛି। ଆଉ ଏଥିରେ କ'ଣ ମସଲା କ'ଣ ସଜଡ଼ା ହେଇଛି ଦେଖିଦେବା। ଏଇ କ'ଣ ଅଦା, ରସୁଣ, ପିଆଜ, ଲଙ୍କା ଗୋଟେ ଆଉ ନା, ବାସ୍ ସେତିକି। ତାପରେ ତରକାରୀ ହେଲା ବେଳକୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। କରିଦେବା ତରକାରୀ? ହଉ, ଆସନ୍ତୁ। ଦେଖିବା ଆଜି ତମ କଙ୍କଡ଼ା ତରକାରୀ। ମୁଁ ଆଜି ନନା ପାଖକୁ ଗୋଟେ, ନନାଙ୍କୁ କହିବି ଆଜି ଭିଡ଼ିଓଟା ନନାଙ୍କୁ କହିବି ଆଜି ଗଲା ମୋତେ କହନ୍ତି, କହିବେ କଙ୍କଡ଼ା ତରକାରୀ। ନନାଙ୍କୁ ଚିଡ଼େଇବାକୁ ମୋତେ ଭଲ ଲାଗେ। ଭାଇକି ଚିଡ଼େଇଲେ ସେ ଚିଡ଼େନି ନା, ମା ଚାଲେ, ସେ ଭାରି ଚାଲାକ, ଚିଡ଼ିବ ନାହିଁ ଜମା, ଚୁପଚାପ ରହିବ। ତେଲ ଟିକେ ଗରମ ହବ ନା?
ହୁଁ, ତେଲ ଟିକେ ଗରମ ହେଇଗଲା ପରେ ତା ଦେହରେ ପିଆଜ ପଡ଼ିବ। ପିଆଜ ଟିକେ ନାଲି ହେଇଗଲେ ଟମାଟୋ ପଡ଼ିବ।
ଆଚ୍ଛା। ଟିକେ ଭାଜି ଦେଲେ ହବ। ଭାଜି ହେଇଗଲେ ଟମାଟୋ ପଡ଼ିବ ନା?
ହୁଁ, ଟିକେ ନାଲି ପଡ଼ିଗଲେ, ଭାଜିକି ନାଲି ଆସିଯିବ, ବାଦାମୀ କଲର୍।
ନା, ଟମାଟୋ ପଡ଼ିବ।
ହୁଁ।
ଟମାଟୋ ପଡ଼ିବ?
ନା। ଟମାଟୋ ଟିକେ ଭଲ ଭାଜି ହେଇଗଲେ, ମାନେ ପିଆଜ ସହିତ ମିଶିଯିବ।
ହୁଁ। ହୁଁ।
ମିଶିଗଲେ ମସଲାଟା ପଡ଼ିବ।
ଆଚ୍ଛା। ଟମାଟୋ ଟିକେ ଟାଣ ଟାଣ ମସଲା ପଡ଼ିଗଲା ବର୍ତ୍ତମାନ। ଏ ମସଲା ପଡ଼ି କଷି ହେଇଯିବ ଭଲସେ। ହଉ।
ଟିକେ ଲଙ୍କା ଗୁଣ୍ଡ ପଡ଼ିଲା, ଆଉ ତାପରେ ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପଡ଼ିଲା।
ଏଥିରେ ହଳଦୀ ଗୋଳିଆ ହେଇଛି ତ, ଟିକେ ନାକୁ ହଳଦୀ ପଡ଼ିବ।
ବାহ ବାह, ବାସ୍ନା ବଢ଼ିଆ ହେଉଛି।
ଏ କଷିଗଲେ ଆହୁରି ବାସ୍ନା ହେବ।
ଏବେ ପଡ଼ିଲା ମିଟ୍ ମସଲା। ଯଦି ମିଟ୍ ମସଲା ବି ନାହିଁ, ଫିସ୍ ମସଲା ବି ୟୁଜ୍ କରିହେବ ନା?
ହଁ।
ପକେଇଦେଲୁ।
ବାସ୍ନା ହେଲା।
ହୁଁ, ବାସ୍ନା ହେଉଛି।
ହୁଁ, ଆଳୁ ପଡ଼ିଯାଇଛି।
ଏବେ କଙ୍କଡ଼ା ମାସ ମହାଶୟ ପଡ଼ିଲେ। ଇଏ କଷା ହବ ନା?
ହଁ।
କପଡ଼ା ଦେବି? ଆଉ ଟିକେ କଷି ହେଇଗଲା, ତାପରେ ପାଣି ଦିଆହବ ନା?
ହୁଁ, ଏମିତି କଷି ହେବ।
ହବ ନା?
ହୁଁ।
ତରକାରୀ କଷା ବସିଛି। ପାଣି ସରି ଗରମ ହେଇସାରିଲା ପରେ, ଯେହେତୁ ନନଭେଜ୍ ହେଇଛି, କିଚେନ୍ ଏବେ ଟିକେ ଗ୍ୟାସ୍ ଫ୍ୟାସ୍ ଏମିତି କାମ, ଯେଉଁ ଛଣା ପକଣା ଭଜା ଭଜି ହେଲା, ତାପରେ କିଚେନ୍ ବି କ୍ଲିନ୍ ହେବ ଆମର ଭଲସେ।
କଷି ହେଇଗଲା। ହୁଁ।
କଷିଗଲା।
ହୁଁ। ଏଥିରେ ଉଷୁମ ପାଣି ଦିଆଯିବ, ଥଣ୍ଡା ପାଣି ଦିଆଯିବନି।
ଆଚ୍ଛା, ଏବେ ଏଥିରେ ଉଷୁମ ପାଣି ଦିଆ ହେଇଗଲା। ତାପରେ ଇଏ କିଛି ଟାଇମ୍ ଫୁଟିବା ପାଇଁ ତାକୁ ଛାଡ଼ିଦେବା ନା?
ହୁଁ। ସିଝିବ ନା।
ହୁଁ, କଙ୍କଡ଼ାଟା ଜଲ୍ଦି ହେଇଯାଏ, କାରଣ ସେ ଭାଜିଲା ବେଳେ ହିଁ।
ହୁଁ, ଟିକେ ସିଝିବ ଏଇଟା। ଗୁଡ଼ ଗୁଡ଼ ଅଛି।
ଆଚ୍ଛା, ହଉ, ଆକୁ ଘୋଡ଼େଇ ଦିଅ ନା ଖୋଲା ଥିବ?
ନା ନା, ଘୋଡ଼ିଆ ହେବ ନା।
ତରକାରୀ ହେଇସାରୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓ, ମାନେ ଦେଖେଇବି କେମିତି ହେଲା। ଏଇଟା କ'ଣ କହୁନୁ?
କଙ୍କଡ଼ା।
କଙ୍କଡ଼ା ଝୋଳ ପ୍ରସ୍ତୁତ। ରୁହନ୍ତୁ ରୁହନ୍ତୁ ଆଜ୍ଞା, ଟିକେ ମୁଁ ଗୋଟେ ଫଟୋ ଉଠେଇଦିଏ।
ବଢ଼ିଆ।
ହଁ, ରେଡ଼ି, ବାଢ଼। ବା, କଙ୍କଡ଼ା ଝୋଳଟା ଭଲ ନା? କୁଆଡ଼େ ଗଲା?
କିନ୍ତୁ ନିମିତ୍ତ ପର୍ବରେ କଙ୍କଡ଼ା ଝୋଳ ହୁଏନି।
ନିମିତ୍ତରେ ବହୁତ ରେୟାର କଙ୍କଡ଼ା ହୁଏ ନା, ସମସ୍ତେ କ'ଣ କଙ୍କଡ଼ା କରିପାରନ୍ତି? ଏଠି ଦେଖନ୍ତୁ, ମୁଁ ଆଜି ଫେସିଆଲ୍ କରୁଛି ଘରେ। ତ ଏଠି ମୁଁ ଏଇଟା ମାନେ ଫେସ୍ ୱାଶ୍ ୟୁଜ୍ କରେ ମାମା ଆର୍ଥର।
ତ ଏଇ ଫେସ୍ ୱାଶ୍ଟା ବହୁତ ହିଁ ମାନେ ଫେସ୍ ପାଇଁ ମୋର ତ ବହୁତ କାମ ଦେଉଛି। ଆଉ ମାମା ଆର୍ଥର ସବୁ ପ୍ରଡ଼କ୍ଟ ଗୁଡ଼ାକ ବହୁତ ହିଁ ଭଲ, ଯେମିତିକି ତା'ର ଓନିଅନ୍ ହେୟାର୍ ଅଏଲ୍ ହେଉ, ସାମ୍ପୋ ଗୁଡ଼ାକ ହେଉ, ସବୁ ସବୁ ପ୍ରଡ଼କ୍ଟ ଗୁଡ଼ାକ ପ୍ରାୟତଃ ବହୁତ ହିଁ ଭଲ। ହେୟାର୍ ଫଲ୍ କଣ୍ଟ୍ରୋଲ୍ କରେ। ଯେଉଁମାନଙ୍କର ପୁଅ ହେଉ କି ଝିଅ ହେଉ, ବହୁତ ହେୟାର୍ ଫଲ୍ ହେଉଥିବ, ସେମାନେ ଓନିଅନ୍ ହେୟାର୍ ଅଏଲ୍ଟା ଆଣିକି ୟୁଜ୍ କରନ୍ତୁ, ନିହାତି ଭାବରେ ଆପଣଙ୍କର କାମରେ ଆସିବ। ତ ଏଠି ମୁଁ ଫେସ୍ ୱାଶ୍ କରିସାରିଲା ପରେ ଫେସ୍କୁ ଭଲସେ ଧୋଇ ନେଉଛି। ତାପରେ ଆମେ ଫେସ୍କୁ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କରିବା ଯାହା ବି ଫେସିଆଲରେ କରାଯାଏ। ତ ଏଠି ମୋ ମୁହଁକୁ ଆଗ ଭଲକିରି ଗୋଟେ ଶୁଖିଲା ଟାୱେଲରେ ପୋଛି ନେଉଛି। ତ ଏବେ କ'ଣ କରିବା? ଏଇଟା ହେଉଛି ବାୟୋଟିକ୍ର ସ୍କ୍ରବ୍ଟା। ତ ଏ ବାୟୋଟିକ୍ର ବି ପ୍ରଡ଼କ୍ଟ ଗୁଡ଼ାକ ବହୁତ ଭଲ। ଯେଉଁ ଜିନିଷର ମାନେ ତା'ର ପ୍ରାଇସ୍ ବି ସବୁ ମାନେ ଏମିତି ନାହିଁ ଯେ ବହୁତ ଅଧିକା ଅଧିକା ପ୍ରାଇସ୍, ପ୍ରାଇସ୍ ବି ଆପଣଙ୍କୁ ଠିକ୍ରେ ମିଳିଯିବ। ଯଦି ଆପଣମାନେ କିଏ ୟୁଜ୍ କରୁଛନ୍ତି ତ ବହୁତ ଭଲ କଥା, ଯଦି କରିନାହାନ୍ତି ତ କେବେ ଗୋଟେ କରନ୍ତୁ, ମାନେ ୟୁଜ୍ କରନ୍ତୁ। ନିହାତି ଭାବରେ ଆପଣଙ୍କର ଯଦି କିଛି ସ୍କିନ୍ରେ ପ୍ରୋବ୍ଲେମ୍ ଅଛି ତ ନିହାତି ଭାବରେ କାମରେ ଆସିବ। ଏଇଟା ହେଉଛି ସ୍କ୍ରବ୍ଟା, ମୁଁ ଆଗ ଭଲକରି ଲଗେଇ ନେଉଛି, ତାପରେ ଏବେ ତାକୁ ସ୍କ୍ରବିଂ କରିବି। ଏଠି ଦେଖନ୍ତୁ, ନେକ୍ରେ ବି ଲଗେଇ ପାରିବେ ଚାହିଁଲେ। ତ ମୁଁ ଆଜି ଯେହେତୁ ଏବେ ଗାଧେଇବା ପୂର୍ବରୁ କରୁଛି, ତ ସେଥିପାଇଁ ମୁଁ ଆଜି ବେକରେ ବି ଲଗେଇବି। ତ କାହିଁକିନା ଫେସ୍ରେ ଆଉ ବେକରେ ଦୁଇଟା ଆକର ମିଶେଇକି ଲଗେଇଲେ ତା'ର ମାନେ ଗ୍ଲୋଟା ଅଧିକା ଆସିବ, ନହେଲେ ଫେସ୍ରେ ଗୋଟେ ଆସିବ, ବେକରେ ଗୋଟେ ଦେଖାଯିବ। ପାର୍ଲରରେ ତ ବେକ ମାନେ ବେକଠୁ ମାନେ ନେକ୍ଠୁ ଫେସ୍ ଯାଏଁ ସେମାନେ ମାନେ ଯେତେବେଳେ ଫେସିଆଲ୍ କରନ୍ତି ସେମାନେ ସବୁ ୟୁଜ୍ କରନ୍ତି। ତ ଏଠି ମୁଁ ତାକୁ ମୋ ହିସାବରେ ଯେତିକି ମୋତେ ଜଣା ଅଛି ମୁଁ ସେଇ ହିସାବରେ ସ୍କ୍ରବ୍ କରିନେଉଛି। ଆଉ ଏଇଟା ସ୍ପିଡ଼୍ କରିଛି ଭିଡ଼ିଓଟାକୁ, ନହେଲେ ବହୁତ ଜଣ ଭାବିବେ କି ମୁଁ ଜୋର ଜୋର ଘଷୁଛି। ଜମା ବି ଜୋର ଜୋର ନୁହଁ, ଧୀରେ ଧୀରେ ହିଁ ମସାଜ କରିବେ। ଜୋର ଜୋର କଲେ ନିଜ ମାନେ ଫେସ୍ ଉପରେ ମାନେ ସ୍କିନ୍ ଉପରେ ମାନେ ଇଏ ପଡ଼ିବ, ସ୍କିନ୍ ଖରାପ ହେଇଯିବ। ତ ଏଠି ମୁଁ ଧୀରେ ଧୀରେ ହିଁ କରୁଛି, ବାକି ମୋର ଭିଡ଼ିଓଟା ସ୍ପିଡ଼୍ କରିନେଇଛି ଯେହେତୁ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ ସେଥିପାଇଁ। ଆଉ ଆଖି ଜାଗାକୁ ପ୍ରାୟତଃ ଛାଡ଼ିକି ଆଉ ବାକି ମୁହଁ ସାରା ଆପଣ ୟୁଜ୍ କରିପାରିବେ। ବହୁତ ଜଣ ଆଖି ତଳେ ବି ଲଗେଇ ଦିଅନ୍ତି, ମୁଁ ବି ବେଳେବେଳେ ଲଗେଇଦିଏ, ବାକି ଲଗେଇବାଟା ବି ଠିକ୍ ନୁହଁ। ଆଉ ଏଠି ଭଲକରି ହେଇଗଲା। ଏବେ ଦେଖନ୍ତୁ, ମୁଁ ତାପରେ କିଛି ଟାଇମ୍ ସ୍କ୍ରବ୍ଟା 10ରୁ 15 ମିନିଟ୍ କି 7-8 ମିନିଟ୍ ଯାଏଁ କରିବେ, ଯାହାଦ୍ୱାରା କି ଆଉ ଯଦି ପାରୁଛନ୍ତି ନଖ ଉଷୁମ ପାଣିରେ ସ୍କ୍ରବିଂ କରିବେ, ଆପଣଙ୍କର ସ୍କିନ୍ର ଯେତିକି ଯାହା ବି ଥିବ ସବୁ ବାହାର କରିଦେବ। କାହିଁକିନା ଆମେ ଧୂଳି ବାହାରକୁ ଖରାରେ ଯାଉଛେ, ଯାହା ବି ମୁହଁରେ ଧୂଳି ଫୁଳି ଲାଗୁଛି, ସେ ସବୁ ଉଷୁମ ପାଣିରେ ସବୁବେଳେ ମୁହଁଟାକୁ ଟିକେ ପୁରା ଉଷୁମ ପାଣି ନୁହେଁ, ପୁରା ଗରମ ପାଣି, ନଖ ଉଷୁମ ପାଣିରେ। ଏଠି ମୁଁ ଫେସ୍ ଧୋଇନେଲି ମୋର। ଆଉ ଦେଖନ୍ତୁ, ଫେସ୍ ଏବେ କେତେ ସଫା ହେଇଗଲା, ମାନେ ପୁରା ଫାଷ୍ଟ ଯେତେବେଳେ ଆପଣମାନେ ଦେଖିଥିବେ ତାଠୁ ଆହୁରି କେତେ ସଫା ଦିଶୁଛି। ଆଉ ଏବେ କ'ଣ କରିବି ନା ମୁଁ ପ୍ୟାକ୍ଟା ଲଗେଇବି। ତ ଏଇଟା ହେଉଛି ୱାଓର ଭାଇଟାମିନ୍ ସି। ତ ୱାଓର ପ୍ରଡ଼କ୍ଟ ଗୁଡ଼ାକ ବି ବହୁତ ଭଲ। ତ ମୁଁ ଏଇଟା ପ୍ୟାକ୍ଟା ତା'ର ଗୋଟେ ଆଣିଛି। ତ ଆପଣମାନେ ଚାହିଁଲେ ତା'ର ରହୁଛି ଲଗେଇବା ପାଇଁ, ମୁଁ ହାତରେ ଲଗେଇଦେବି। ହାତରେ ଲଗେଇଲେ ମୋତେ ସୁବିଧା ହୁଏ, ସବୁଆଡ଼େ ମୁଁ ଭଲସେ ଲଗେଇ ପାରିବି। ଏବେ ତାକୁ ହାତରେ ଭଲସେ ଲଗେଇ ନେବି। ଆଉ ବେକରେ ବି ଲଗେଇବେ, ନେକ୍ରେ ବି ଲଗେଇବେ। ଆଉ ନେକ୍ରେ ଲଗେଇଲେ ତ ମାନେ ଯେହେତୁ ଯଦି ଆପଣ ଗାଧେଇକି କରୁଛନ୍ତି ତ ଖାଲି ଫେସ୍ରେ ୟୁଜ୍ କରିପାରିବେ, ଯଦି ନ ଗାଧେଇକି କରୁଛନ୍ତି ତ ନେକ୍ ଯାଏଁ ବି ଲଗେଇ ପାରିବେ। ପାର୍ଲର ମାନଙ୍କରେ ତ ସେଇଆ ହିଁ କରନ୍ତି। ନହେଲେ ଆପଣ ଏମିତି ଗୋଟେ ଟାୱେଲ୍ ସାଇଡ଼୍ରେ ମାନେ ବେକରେ ପକେଇକି ଲଗେଇ ପାରିବେ, ଯେଉଁଟାକି ବାକି ଆପଣଙ୍କର ଆଉ କେଉଁ ଜାଗାରେ ବି ଲାଗିବ ନାହିଁ। ଆଉ ଏବେ ମୁଁ ତାକୁ ବେକରେ ଲଗେଇ ନେଉଛି ଟିକେ ଟିକେ। ତ ଆକୁ ବେଶୀ ନାହିଁ, 15ରୁ 20 ମିନିଟ୍, 20 ମିନିଟ୍ ଯାଏଁ ରଖିବା, ପୁରା ଶୁଖିବା, ମୁହଁ ଫେସ୍ରେ ଶୁଖିବା ଯାଏଁ ରଖିବା। ଶୁଖିବା ଯାଏଁ ରଖିଲେ ନିହାତି ଭାବରେ ଏଇଟା କାମ ଦେବ। ଆଉ ଯେତେବେଳେ ବି ଧୋଇବା, ଫେସ୍ କ୍ଲିନ୍ କରିବା, ସେତେବେଳେ ଆମେ ନଖ ଉଷୁମ ପାଣିରେ କରିବା। ମୁଁ ବି ଉଷୁମ ମାନେ ପୁରା ଉଷୁମ ପାଣି ନୁହଁ, ନଖ ଉଷୁମ ପାଣି, ପୁରା ଟିକେ ଜଷ୍ଟ ଗରମ ହେଇଥିବ, ସେଇ ପାଣିରେ ହିଁ ଫେସ୍ଟାକୁ ଧୁଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ଟା ଗ୍ଲୋ କରିବ। ତ ଏବେ ଧୋଇ ନେବା ଫେସ୍କୁ। ଏବେ ଦେଖନ୍ତୁ, ମୋର ଫେସିଆଲ୍ ସରିଲା ପରେ ମୋ ସ୍କିନ୍ କେତେ ଗ୍ଲୋ କରୁଛି। ତ ଏମିତି ଘରେ ନିହାତି ଭାବେ ଆମେ ଧୀରେ ଧୀରେ ଟ୍ରାଏ କରିପାରିବା।
ଆଜି କଙ୍କଡ଼ା ତରକାରୀ ଖାଇକି ମୋର ପୁରା ପେଟ ପୁରା ଫୁଲ୍। ଆଉ ବଢ଼ିଆ ହେଇଥିଲା କଙ୍କଡ଼ା ତରକାରୀଟି।
ବୋଉ ବାଢ଼ିକି ଦେଲା।
ବୋଉ ବାଢ଼ିକି ଦେଲା। ବୋଉ ବାଢ଼ିକି ଦେବ ନା, ଆଖି ଦେଖି ବୋଉ ଖୁଆଇବ। ମୁଁ ମୋ ମନ ଇଚ୍ଛା ଖାଇଦିଏ। ମୁଁ ଆକ୍ଚୁଆଲି ଖାଇବା ଇଏରେ ଯଦି ନିଜେ ଖାଇବି ତ ମୋ ମାନେ ଇଚ୍ଛା।
ତୁ ଜାଣିପାରୁନି କେଜେ ଖାଉ, ତୁ ଜାଣିପାରୁନି। ତୁ ନିଜେ ବାଢ଼ିକି ଖାଇ କେବେ କ'ଣ ଖାଇଛୁ? ତତେ ବାଢ଼ିକି ଦିଏ ନା।
ମୁଁ ବାଢ଼ିକି ଖାଇପାରେନି ନିଜେ, ସେଥିପାଇଁ ମାନେ ମୋର ସବୁବେଳେ ଖାଇବା ଯୋଗୁଁ ମୁଁ ଘରେ ମାନେ ବୋଉ ମୋତେ ସବୁବେଳେ ମୋର ଖାଇବା ଯୋଗୁଁ ହିଁ ମୁଁ କେବଳ ଗାଳି ଶୁଣେ ଘରେ, ଆଉ ନହେଲେ ମୋର ଆଉ କିଛି ନାହିଁ ନା।
ନନାଙ୍କ ସାଙ୍ଗରେ ଖାଉ।
ନନା ଖୁଆଇ
ନନା ଖୋଇଦେବେ ଆଉ ତୁ କ'ଣ ଖାଇବା ଜାଣିଥିଲୁ?
ନନା ଭାଇନାକୁ ମୋତେ।
ଭାଇ କି କ'ଣ ତତେ ସାଙ୍ଗରେ ତୁ ବାହା ହେବା ଆସିକି ତା ସାଙ୍ଗରେ।
ହଁ, ମୁଁ ତ ସାଙ୍ଗରେ ଖାଏ। ନନା ମୋର ଗୋଳେଇ ଦିଅନ୍ତି ଭାତ, ଯାହା ହବ ଗୋଳେଇ ଦେବେ, ମୁଁ ମୋର ଖାଇବି।
ଗୋଳେଇ ଗାଳେଇ ସଜାଡ଼ି ଦେବେ, ମାଛରୁ କଣ୍ଟା ବାଛିଦେବେ।
ହଁ, ମୋତେ ସତ କଥା ମାଛରୁ କଣ୍ଟା ବାଛି ଆସେନି, ନନା ବାଛି ଦିଅନ୍ତି, ମୁଁ ମୋର ଖାଏ। ଆଉ
ଯାହାକୁ ନନାର ତୁ ଅତି ଗେଲ ବସର। ଆଉ ନନା ବୋଉ ମୁଁ କ'ଣ ତ କିଛି କହେ? କିଛି କହେନି।
ତୁ ମୋତେ ଭଲ ପାଉ, କିନ୍ତୁ ଭାଇ ଏଇଟା ତୋର ଯୋଡ଼ି କିନ୍ତୁ ନମ୍ବର ୱାନ୍। ଆଉ ନନା ମୋତେ ବହୁତ ଭଲ ପାଆନ୍ତି। ତୁ ବି ମୋତେ ବହୁତ ଭଲ ପାଉ, କିନ୍ତୁ ନନା କହୁନୁ ମୋ ନନା କେତେ ଭଲ ପାଆନ୍ତି ମୋତେ, ତୁ ଜାଣିଥିବୁ ନା ଆଉ।
ତୋତେ ବହୁତ ଭଲ ପାଆନ୍ତି ଆଉ।
ଏଇଆ ଆଉ ଆପଣମାନେ
ନନା ତ ଗେଲା ଝିଅ ଆଉ।
ଆଉ ମୁଁ ମୋ ନନାଙ୍କ ସହିତ ପୁରା ମାନେ ଏମିତି ନାହିଁ ଯେ ଡର ମାନେ ନନାଙ୍କ ସହିତ ମାନେ ସମ୍ମାନ ଅଛି, କିନ୍ତୁ ଏତେ ଫ୍ରି ଯେ ମୁଁ ନନାଙ୍କ ସହିତ ଖୁସି ମଜା କରେ।
ଖୁସି ମଜା।
ଆମେ ନନାଙ୍କ ସହିତ ପୁରା ଫ୍ରି ମୁଁ, ମାନେ ବହୁତ ଏମିତି ମୁଁ ନନାଙ୍କୁ ଚିଡ଼େଇବି, ମାନେ ନନା ପୁରା ଚିଡ଼ିଯିବେ, ନନା ମୋ ପୁରା ଚିଡ଼ିଯିବେ। ମୁଁ କ'ଣ ଟିକେ ମୁଁ ନନା ସହିତ କରିବି ମଜା, ନନା ମୋତେ, ଆମେ ମାନେ ଏମିତି ନାହିଁ ଯେ ବାପ ଝିଅ ଭଳିଆ, ତା ସହିତ ଭଲ ସାଙ୍ଗ ଭଳିଆ ବି ମିଶୁ, ସେମିତି ବହୁତ ଭଲ ପାଇବା। ଆଉ ମୁଁ ଯାହା ବି ନନାଙ୍କୁ କହିବି କି ମୋ ପାଇଁ ଆଣିଦେଇଥିବ, ଆଉ ଯେଉଁମାନେ ବୋଉ କହୁ କି ଭାଇ କହୁ ସେମାନେ ଭୁଲି ଯାଇଥିବେ, ମୁଁ ଯାହା କହିଥିବି ମନେ ରଖି ଆଣନ୍ତି ନା। ବୋଉ ସେଇଥିପାଇଁ ଯାହା
ସନ୍ଧ୍ୟାବେଳକୁ ଆସିବ।
ସନ୍ଧ୍ୟାବେଳକୁ ଆସିବ। ଆଉ ଯଦି ଗୋଟେ କିଛି ଜିନିଷ ଆଣିବାର ଥିବ, ବୋଉ ମୋତେ କହିବ।
ନନା ତ ସବୁଦିନ ସନ୍ଧ୍ୟାବେଳକୁ ତୋ ପାଇଁ ଅଡ଼ଶପୁରରୁ ସବୁ ଜିନିଷ ଆଣନ୍ତି, ଛଣାଛଣି ଜିନିଷ, ବରା, ସିଙ୍ଗଡ଼ା, ପକୋଡ଼ି।
ଆଳୁ। ଆଉ ଯେଉଁ ଆଳୁ ଚପ୍ଟା ବଢ଼ିଆ ଆମର ସେଠି ଗୋଟେ ନନା ଆଣନ୍ତି କେଉଁଠୁ, ବହୁତ ଟେଷ୍ଟି।
ଆଉ ଗୁପଚୁପ।
ସେ ଯେଉଁ ଆଳୁ ସରି ଆଳୁ ଚପ୍ ସହିତ ସେ ଯେଉଁ କଷା ଗୋଟେ ଆଳୁ କଷା କ'ଣ ଦିଅନ୍ତି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ଯାହା କହିବ ନନା ନେଇ ଆସିବେ।
ଗଲେ ଖାଇବା ଆଉ ଗଲେ ଖାଇବି, ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିବି। ଖାଲି ଖାଇବିନି, ଭିଡ଼ିଓ ମଧ୍ୟ ସେୟାର କରିବି। ଆଉ ଏମିତି ଆଉ ଗାଁର ବି ଭିଡ଼ିଓ ସେୟାର କରିବି। ତ ଏବେ ତ ଯିବାର ନାହିଁ, ଯେବେ ଗଲି ନିହାତି ଭାବରେ ସେୟାର କରିବି। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ? ତ ନନାଙ୍କ ବିଷୟରେ ଆଜି ଏତିକି କାହିଁ କହିଦେଲୁ, କାହିଁକିନା କଙ୍କଡ଼ା ତରକାରୀ ହେଉଥିଲା, ମୁଁ ନନାଙ୍କୁ ଟିକେ ଚିଡ଼େଇବି, ସେଥିପାଇଁ କହିଲି। ଆଉ ନନା ମୋତେ ବି ଚିଡ଼ାନ୍ତି, ମୁଁ ବି ତାଙ୍କୁ ଚିଡ଼େ, ଆମେ ଦୁଇ ଜଣଙ୍କର ଆମର ସେମିତି ହୁଏ। ଆଉ ସେଥିପାଇଁ କହିଦେଲି ଆପଣଙ୍କୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଆଉ ଏମିତି ରହିଲା ତ ଚାଲିଲି, ଆପଣମାନଙ୍କ ପାଖରେ ବ୍ଲଗ୍ ଏବେ ପହଞ୍ଚିଯିବ, ପୁଣି ଦେଖିବେ। ଏଡ଼ିଟିଂ କଲାବେଳକୁ ଟିକେ ଟାଇମ୍ ଲାଗେ, ଆଉ ଭିଡ଼ିଓ କରିବା ବହୁତ ହିଁ ମାନେ ଯେଉଁମାନେ କରିଛନ୍ତି ସେମାନେ ଜାଣିଥିବେ କେତେ କଷ୍ଟ। ବୋଉ ଆସି ବୋଉ ବି ଆଗରୁ ମାନେ କ'ଣ ଘରେ ଥିଲେ, ଘରେ ମୋର ବ୍ଲଗ୍ ଦେଖୁଥିଲା, ବଟ୍ ଏବେ ଏଠି ସେ ଦେଖୁଛି କି କେତେ ମୁଁ ସୁଟିଂ କରୁଛି, ଇଏ କରୁଛି। ସେ କହୁଛି, ଭାଇ, ଭିଡ଼ିଓ କରିବା ଏତେ କଷ୍ଟ। ମୁଁ କହିଲି, ଆଉ କଷ୍ଟଟା ତ ନିହାତି ଭାବରେ କରିବାକୁ ପଡ଼େ, ତା ସହିତ ଏଡ଼ିଟିଂ ଟାଇମ୍ ଲାଗେ। ତ ଆଶା କରୁଛି ଆପଣମାନେ ସେ ତା'ର ମୂଲ୍ୟଟା ବୁଝିବେ, ଆପଣମାନଙ୍କୁ ଭଲ ପାଇବା ଦେବେ। ତ ଆଜି ପାଇଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛୁ। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।